ଏଜେଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, ଖାଲି ଏଜେଙ୍କ ପାଇଁ ନୁହଁ, ପୁରା କମ୍ପାନୀ ପାଇଁ। ସେଥିପାଇଁ ଏଜେ ଆଉ ମୁଁ ଆମେ ଆଉ କେବେ ଆନିଭର୍ସରୀ ସେଲିବ୍ରେଟ୍ କରିଦେବୁ।
ଏଜେ ସାରଙ୍କ ପାଇଁ ଆପଣଙ୍କ ଆନିଭର୍ସରୀଟା ବେଶୀ ଇମ୍ପୋର୍ଟାଣ୍ଟ ହେବା ଉଚିତ। ଆଉ ପାର୍ଟିଟା ଆଜି ନହେଲେ କାଲି ହବ, କାଲି ନହେଲେ ଆଉ କେବେ ହବ।
ଦେଖିଲୁ ତ, ଜ୍ଞାନ ମୁଣ୍ଡରେ ବୁଦ୍ଧି ଅଛି, ହେଲେ ମୋ ପୁଅ ମୁଣ୍ଡରେ ଏତେ ବୁଦ୍ଧି ନାହିଁ।
ମା, ଜ୍ଞାନ ବାବୁ, ମୁଁ ଗୋଟେ କଥା କହିବି। ଯେକୌଣସି ଦିନକୁ ସେଲିବ୍ରେଟ୍ କରିବାର ମାନେ ହେଉଛି ପରସ୍ପରର ସାଙ୍ଗରେ ରହିବା। ଆଉ ଏଜେ ଆଉ ମୁଁ ତ ଆମେ ସବୁବେଳେ ପରସ୍ପର ସହିତ ଅଛୁ ଆଉ ରହିବୁ ବି। ଆମେମାନେ ପ୍ରତିବର୍ଷ ଆନିଭର୍ସରୀ ବି ସେଲିବ୍ରେଟ୍ କରିବୁ, କିନ୍ତୁ ଯେଉଁମାନେ ଏତେ ପରିଶ୍ରମ କରିକି ଏ ପ୍ରୋଜେକ୍ଟକୁ ସକ୍ସେସଫୁଲ୍ କରିଛନ୍ତି, ଆମକୁ ସେମାନଙ୍କ ଖୁସି ବିଷୟରେ ବି ତ ଭାବିବା ଦରକାର ନା। ଦେଖିବାକୁ ଗଲେ ଏଜେ ବସ୍ ହିସାବରେ ଯାହା ସବୁ କରୁଛନ୍ତି ସେସବୁ ଠିକ୍ କରୁଛନ୍ତି। ସେ ନିଜ ଖୁସି ବିଷୟରେ ନ ଭାବି ନିଜ ଟିମ୍ ଆଉ ଏମ୍ପ୍ଲୟମାନଙ୍କ ବିଷୟରେ ଭାବୁଛନ୍ତି।
ସତରେ ମାନିନୀ, ତୋ ମୁଣ୍ଡରେ କେତେ ବୁଦ୍ଧି, ତୁ ସମସ୍ତଙ୍କ କଥା ଭାବୁଛୁ। ମୋ ଅଭିର ଆଉ ତୋର ଯୋଡ଼ି ସବୁବେଳେ ଏମିତି ରହିଥାଉ, ମୁଁ ତତେ ଆଶୀର୍ବାଦ କରୁଛି।
ମୁଁ ଚାହୁଁଛି ଏ ପାର୍ଟିରେ ତମେ ସବୁଠୁ ସୁନ୍ଦର ଦେଖାଯାଅ।
ଏଇ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି, ଆଉ ଏଇଟା ପିନ୍ଧିଲେ ଏଜେଙ୍କୁ ବି ବହୁତ ଭଲ ଲାଗିବ। ହଁ, କିଏ?
ମୁଁ ଏଜେ।
ଆପଣ ଏଠି କଣ କରୁଛନ୍ତି? ଆପଣଙ୍କର ମୋ ପାଖରେ କିଛି ଅର୍ଜେଣ୍ଟ କାମ ଥିଲା କି?
ଅର୍ଜେଣ୍ଟ କାମ ମାନେ? ହଁ, ତମ ପାଖରେ କିଛି ଜରୁରୀ କାମ ଅଛି।
ଏଜେଙ୍କର ମୋ ପାଖରେ କଣ ଜରୁରୀ କାମ ଅଛି? ଗୋଟେ ସେକେଣ୍ଡ।
ହେଲା?
ହଁ, ସରି, ମାନେ କ'ଣ କହୁଥିଲ?
ମୁଁ ରେଡି ହଉଥିଲି।
ତାମାନେ ମୁଁ ପୁରା ଠିକ୍ ସମୟରେ ଆସିଛି। ଚାଲ, କବାଟ ଖୋଲ ଆଉ ମୋତେ ଭିତରକୁ ଆସିବା ପାଇଁ ଦିଅ।
ଆପଣ ଇଏ କଣ କରୁଛନ୍ତି? ଆପଣଙ୍କର ମୋ ପାଖକୁ ଆସିବାର ଏଇଟା କଣ ଠିକ ସମୟ? ଆପଣଙ୍କୁ ତ ଲାଜ ଲାଗିବା କଥା।
ଲାଜ? ମୁଁ ତମ ପାଇଁ ଗହଣା ନେଇକି ଆସିଛି, ତମେ ପାର୍ଟିରେ ପିନ୍ଧିବ ନା, ସୋ ଏଥିରେ ଲାଜ କରିବାର କ'ଣ ଅଛି?
ଗହଣା? ଆପଣ ମତେ ଏମିତି କଣ ପାଇଁ ଦେଖୁଛନ୍ତି?
ମୁଁ ସତରେ ଠିକ୍ ସମୟରେ ଆସିଛି।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଏ ଯେ ମୋର ଏତେ ପାଖକୁ କଣ ପାଇଁ ଆସୁଛନ୍ତି? ଆପଣ ମୋର ଏତେ ପାଖକୁ କଣ ପାଇଁ ଆସୁଛନ୍ତି?
ଏ ଯେ ଆପଣ ଇଏ କ'ଣ କରୁଛନ୍ତି? ଆପଣ ଏଠୁ ଯାଆନ୍ତୁ ପ୍ଲିଜ୍।
ତମେ ମୋତେ ଯିବା ପାଇଁ କହୁଛ?
ହଁ, କାହିଁକି ନା ଆପଣ କିଛି ଠିକ୍ କରୁନାହାନ୍ତି। ଆପଣ ଏଠୁ ଯାଆନ୍ତୁ।
ଠିକ୍ ଅଛି, ଯାଉଛି। ସେ ଗିଫ୍ଟରେ ମୁଁ ତମ ପାଇଁ ଗହଣା ଆଣିଥିଲି, ଭାବିଥିଲି ନିଜ ହାତରେ ତମକୁ ପିନ୍ଧେଇବି। ଛାଡ଼, ଆଉ ମୁଡ୍ ନାହିଁ। ଯଦି ତମର ମନ ହବ ତାହେଲେ ସେସବୁକୁ ପିନ୍ଧିଦେବ, ବାକି ତମ ଇଚ୍ଛା।
ଏଇ ଯେ ଶୁଣନ୍ତୁ, ଆପଣ ଗହଣା ନେଇକି ଆସିଛନ୍ତି ଯେତେବେଳେ ନିଜ ହାତରେ ପିନ୍ଧେଇ ଦେଇକି ଯାଆନ୍ତୁ।
କହିଲି ନା ମୋର ମୁଡ୍ ନାହିଁ।
ହେ ଭଗବାନ, ମୁଁ ଇଏ କ'ଣ କଲି? ସିଏ ମୋ କଥାକୁ ଖରାପ ଭାବିନେଲେ। ଏବେ ତାଙ୍କୁ ବୁଝେଇବା ପାଇଁ ମତେ ବହୁତ ସମୟ ଲାଗିବ।
ନମସ୍କାର, thank you, ଯାଆନ୍ତୁ। ନମସ୍କାର। ହ୍ୟାଲୋ, ହଁ ମିଷ୍ଟର ଶତପଥୀ, ଆପଣ କେଉଁଠି? ମୁଁ ଆପଣଙ୍କୁ ୱେଟ୍ କରିଛି।
ମିଷ୍ଟର ଅଭିମନ୍ୟୁ, ମୁଁ ପାର୍କିଂରେ ଅଲରେଡ଼ି ପହଞ୍ଚି ସାରିଛି।
Okay okay, please please come. ନମସ୍କାର।
ମିଷ୍ଟର ଅଭିମନ୍ୟୁ, ଆପଣଙ୍କର ନୂଆ ପ୍ରୋଜେକ୍ଟ ପାଇଁ ଆପଣଙ୍କୁ ବହୁତ ବହୁତ congratulation.
Thank you so much.
ଆମ ସାର୍ ନା ଯୋଉ କାମରେ ଥରେ ହାତ ଦିଅନ୍ତି, ସେ କାମ କେବେ ବି ଫ୍ଲପ୍ ହୁଏନି।
ଆରେ ବାह!
ଦେଖୁଛ ତ କେତେ ଖୁସି ଅଛନ୍ତି ଏଜେ। ସବୁ ବାବା, ସବୁ ପ୍ରଶଂସା କେବଳ ତାଙ୍କରି। ମୁଁ ଯେମିତି କିଛି ବି ନୁହେଁ।
ବସ୍, ଆପଣ ଚିନ୍ତା କରନ୍ତୁନି, ଏଇ ଖୁସି ବେଶୀ ଦିନ ପାଇଁ ନୁହଁ। ଅଭି ଯେତେ ଖୁସି ହବାକୁ ଚାହୁଁଛନ୍ତି ତାଙ୍କୁ ହବାକୁ ଦିଅନ୍ତୁ, ତାପରେ ସବୁ ବାବା, ସବୁ କ୍ରେଡିଟ୍ ଆପଣଙ୍କର।
ୟେସ୍, ଆଉ ଏଇଟା ସେତେବେଳେ ପସିବୁଲ ହବ ଯେତେବେଳେ ତମେ ତମ କାମ ଠିକରେ କରିବ। ତମେ ଏଠି କ'ଣ ପାଇଁ ଠିଆ ହେଇଛ? ଏଜେଙ୍କ ପାଖକୁ ଯାଅ, ଲୋକଙ୍କୁ ଜଣାଅ ତମେ ଏଜେଙ୍କ ସ୍ତ୍ରୀ, ନିଜର ହକ୍ ଜମାଅ ଏଜେଙ୍କ ଉପରେ। ସେ ମାନିନୀ କାହିଁ ଦେଖାଯାଉନି?
ମ୍ୟାଡାମ ଏଯାଏଁ ଆସିନାହାନ୍ତି ବୋଧେ।
ତମର ମନେ ଅଛି ତ ଆଜି ମାନିନୀ ସାଙ୍ଗରେ କ'ଣ କରିବାକୁ ହବ? Very good. ଏବେ ଆଉ ଡେରି କରନି, ଏଜେଙ୍କ ପାଖକୁ ଯାଅ।
କେଜାଣି ଏ ଦି ଜଣଙ୍କ ଭିତରେ କି ପ୍ଲାନିଂ ଚାଲିଛି। ମୋତେ ଆକାଶ ଆଉ ପ୍ରିୟଙ୍କା ଉପରେ ନଜର ରଖିବାକୁ ପଡ଼ିବ।
ଆପଣଙ୍କ ଘର ଲୋକ ସବୁବେଳେ ସେ ମାନିନୀକୁ ସପୋର୍ଟ କଲେ, ତା ସହିତ ଛିଡ଼ା ହେଲେ, ହେଲେ ମୋ ସହିତ କିଏ ଛିଡ଼ା ହେଇଛନ୍ତି? ମୁଁ ପୁରା ଏକା, ଖାଲି ଯାହା ସାରା ମୋତେ ହେଲ୍ପ କରନ୍ତି। ଯଦି ସିଏ ଜାଣିବେ ମୁଁ ମୟୂରୀ ନୁହଁ, ତାହେଲେ ଗୋଟେ ସେକେଣ୍ଡରେ ମୋ ହାତ ଛାଡ଼ିଦେବେ।
Welcome, Mr. Satpathy. I was just waiting for you.
Hello Mister Abhimanyu, congrats, what a achievement.
Thank you. Thank you so much. Thanks again.
ନମସ୍କାର।
ଆପଣ?
ମୁଁ ୟାଙ୍କ ମିସେସ୍ ମୟୂରୀ ଜୟଶଙ୍କର।
କିନ୍ତୁ ମିଷ୍ଟର ଅଭିମନ୍ୟୁ, ମୁଁ ଶୁଣୁଥିଲି ଆପଣଙ୍କର ପ୍ରଥମ ସ୍ତ୍ରୀ ମୟୂରୀ ଜୟଶଙ୍କରଙ୍କର ଡେଥ୍ ହେଇସାରିଛି।
ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଆଉ ସମସ୍ତେ ଜାଣିଥିଲେ ସେ ଆକ୍ସିଡେଣ୍ଟରେ ମୋର ଡେଥ୍ ହେଇଯାଇଥିଲା, ବଟ୍ ସେ ଆକ୍ସିଡେଣ୍ଟରେ ମୁଁ ବଞ୍ଚି ଯାଇଥିଲି। ଜୟଠୁ ମୟୂରୀ ଅଲଗା ହେଇଯିବ ସେତେ ସହଜ ନୁହଁ। ଆମ ସମ୍ପର୍କ ତ ଜନ୍ମ ଜନ୍ମର।
ମତେ କାହିଁ ଏମିତି ଫିଲ୍ ହଉଛି ଯେମିତି ଆମେ ଦି ଜଣ କାଳେ ଅଲଗା ହେଇଯିବା।
ମୟୂରୀ, ମୋତେ ମିଷ୍ଟର ଶତପଥୀଙ୍କୁ ଅନ୍ୟମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି। ସୋ ମିଷ୍ଟର ଶତପଥୀ, ଆପଣ ଛିଡ଼ା ହେଲେ କ'ଣ ପାଇଁ? ଭିତରକୁ ଆସନ୍ତୁ, ମୋତେ ଆପଣଙ୍କୁ ମାଆଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି। ଆସନ୍ତୁ, ଆପଣ ବି ଆସନ୍ତୁ।
ପ୍ରିୟଙ୍କା, ତମେ କ'ଣ ଭାବୁଛ ବିନା କଷ୍ଟରେ ଏତେ ସହଜରେ ତମେ ଏଜେଙ୍କ ଭଳି ଜଣେ ବିଜନେସ୍ ଟାଇକୁନଙ୍କର ଲାଇଫ୍ ପାର୍ଟନର ହେଇଯିବ? Not easy.
ମୁଁ ବି ଦେଖିବି ଅଭି, ତମେ ଏମିତି ଆଉ କେତେ ଦିନ ମୋତେ ଆଭଏଡ୍ କରିବ।
ମା, ଇଏ ହେଉଛନ୍ତି Mister Satpathy, one of our biggest investors. Mister Satpathy, ମା।
ନମସ୍କାର।
ଆଣ୍ଡ ମିଷ୍ଟର ଶତପଥୀ, ଇଏ ହେଉଛନ୍ତି ମୋ ଦୁଇ ବୋହୂ ଲକ୍ଷ୍ମୀ, ସରସ୍ୱତୀ। ଆସନ୍ତୁ।
ଲକ୍ଷ୍ମୀ ମ୍ୟାଡ଼ାମ, ସାରା ମ୍ୟାଡ଼ାମ, ଟିକେ ସେପଟକୁ ଅନେଇଲେ।
ଲକି ଅପା, ସେ ପର୍ଦ୍ଦା ପଛରେ କ'ଣ ଅଛି?
କେଜାଣି ସାରା, ମୁଁ ବି ଜାଣିନି, କିନ୍ତୁ ସେଠି କିଛି ନା କିଛି ଗୋଟେ ତ ଅଛି। ଏସବୁ ଏଜେ ହିଁ କରେଇଥିବେ।
ମୁଁ ଯାଉଛି ତାକୁ ଖୋଲିକି ଦେଖିକି ଆସିବି।
ସାରା, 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 ରହ। ଏଜେଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଅଛି କି ତାକୁ କେହି ବି ଛୁଇଁବେନି।
ଛୁଇଁବନି? ହେଲେ କ'ଣ ପାଇଁ?
ଆରେ ମୁଁ କେମିତି ଜାଣିବି ଯେ?
ଲକି ଅପା, ଏବେ ତ ମୋ କ୍ୟୁରିଓସିଟି ଆହୁରି ବଢିଲାଣି, ମୁଁ ଯାଉଛି ଖୋଲିକି ଦେଖିବି। ହଁ।
ସାରା, ଟିକେ ରହିଯା, ଟିକେ ପରେ ଆପେ ଆପେ ଜଣା ପଡିଯିବ। ହଁ।
ଭାଇ, କେତେ ବଡ଼ ପ୍ରୋଜେକ୍ଟ ମିଳିଛି ଆମ କମ୍ପାନୀକୁ, ସିଏ ଆମ ଏଜି ସାର୍ଙ୍କ ପାଇଁ।
ରାଇଟ୍, ସବୁ କିଛି ତ ଏଜେଙ୍କ ପରିଶ୍ରମର ଫଳ ନା କ'ଣ ଭାଇ?
ୟେସ୍, ମୁଁ ତୋ କଥା ପୁରା ଆପ୍ରିସିଏଟ୍ କରୁଛି।
ଗଧ ଦି ଜଣ ଗାଁ ଆହୁରି ଏଜେଙ୍କ ପ୍ରଶଂସା। ଏ ଯେ ଏମିତି ଜୀବନ ସାରା ସବୁ କିଛିର କ୍ରେଡିଟ୍ ନେଉଥିବେ, ଆଉ ତମେ ଦି ଜଣ ଭୋକୁଆ ହେଇ ଆକାଶକୁ ଚାହିଁଥିବ। ଜୀବନ ସାରା ଗୋଲାମୀ କରି ତମେ ଦି ଜଣ ଚାକର ହେଇ କମ୍ପାନୀରେ ଖଟିବ। ତମେ ଯଦି ଜାଣିଛ ସବୁ ପରିଶ୍ରମ ଏଜେ କରୁଛନ୍ତି, ତମେ ଦି ଜଣ ଅଫିସ କ'ଣ ପାଇଁ ଯାଉଛ? ଆରାମରେ ଚେୟାର ଉପରେ ବସି ଗୋଡ଼ ଉପରେ ଗୋଡ଼ ରଖିଦେଇ ଶୋଇବାକୁ? କ'ଣ ହେଲା? ଆରେ ତମେ ଦି ଜଣ ଏମିତି ଆଁ କରି କ'ଣ ପାଇଁ ଦେଖୁଛ? ଆରେ ମୁଁ ମଜାକ କରୁଥିଲି।
ମଜାକ କଲ ସତରେ? କିନ୍ତୁ ଭାଇ, ଯାହା କହିଲ ସତ କହିଲ, ରିଏଲି ଏଜେ ତ ସବୁ ଦେଖି ଦେଉଛନ୍ତି, ଆମେ ଦି ଜଣ ଭାଇ ତ।
ସତ ସେଇଆ ନା ମୁଁ ଯୋଉଟା କହିଲି ସେଇଟା ସତ?